ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତା ସାଙ୍ଗକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 15ତମ ବାର୍ଷିକ ଉତ୍ସବ। ଆଜି ଏନେଇ ସ୍ୱାମୀଜୀଙ୍କୁ ସ୍ମୃତିଚାରଣ କରିବା ପାଇଁ ଜଲେଶପଟା ଆଶ୍ରମରେ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ଅଧ୍ୟକ୍ଷ ସ୍ୱାମୀ ଜୀବନ ମୁକ୍ତାନନ୍ଦ। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଜନ୍ମାଷ୍ଟମୀ, ତା ସାଙ୍ଗକୁ ସ୍ୱାମୀଜୀଙ୍କୁ ସ୍ମୃତିଚାରଣ ଲାଗି କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କ'ଣ କାର୍ଯ୍ୟକ୍ରମ ସରିଲାଣି?
ଆଜିଠାରୁ 14 ବର୍ଷ ପୂର୍ବେ ପୂଜ୍ୟ ସ୍ୱାମୀଜୀଙ୍କୁ ଆଜିର ଦିନରେ ପ୍ରାୟ 20ରୁ ଅଧିକ ଦୁର୍ବୃତ୍ତ ଆସିକି ପୂଜ୍ୟ ସ୍ୱାମୀଜୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଯେଉଁ ଢଙ୍ଗରେ ମର୍ମନ୍ତୁଦ ହତ୍ୟା କରିଛନ୍ତି, ସେ ଦୁଃଖ ତ ଆମକୁ ଅଛି। ସମଗ୍ର ଭାରତ ଆଜି ଭଗବାନ କୃଷ୍ଣଙ୍କର ଜନ୍ମୋତ୍ସବ ପାଇଁ ଉତ୍ସବ ମୁଖର ହେଲେ ବି ଆମେ ପୂଜ୍ୟ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ ଯେ ପୂଜ୍ୟ ସ୍ୱାମୀଜୀ ଯେଉଁ କାମ କରିଥିଲେ, ସଂସ୍କୃତି, ଧର୍ମ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗୋପାଳନ ଆଦିର କାମ ଆଉ ସମସ୍ତଙ୍କୁ ସ୍ୱାବଲମ୍ବୀ କରାଇବା, ଗରିବ ଲୋକମାନଙ୍କୁ, ଆଦିବାସୀ ବନବାସୀମାନଙ୍କୁ ମୂର୍ଖତ୍ୱରୁ ଉପରକୁ ଉଠାଇବା, ତାଙ୍କୁ ଶିକ୍ଷିତ କରାଇବା, ତାଙ୍କର ଯେଉଁ ପ୍ରକାର ତିଳ ତିଳ ନିଜ ଜୀବନକୁ ଜାଳି ସେ ଏଇ ସମାଜ ପାଇଁ ଅତି କଠୋର କାମ କରିଥିଲେ, ପରିଶ୍ରମ କରିଥିଲେ, ତାଙ୍କୁ ଯେଉଁ ଢଙ୍ଗରେ ହତ୍ୟା କରାଗଲା ସେ ବହୁତ ଦୁଃଖର ବିଷୟ। ତାର କମିଶନର ରିପୋର୍ଟ ବି ଆସି ସାରିଲା। ସେ କମିଶନ ରିପୋର୍ଟକୁ ଆଜି ଓଡ଼ିଶା ସରକାର ସାର୍ବଜନୀନ କରୁନାହାନ୍ତି। ଆମକୁ ସନ୍ଦେହ ହେଉଛି ପୂର୍ଣ୍ଣ ମାତ୍ରାରେ ଯେ ଏଇ ରିପୋର୍ଟ ଯଦି ପ୍ରକାଶ ହେବ, ଓଡ଼ିଶା ସରକାର ହିଁ ଏଥିରେ ଦାୟୀ ହେଇଯିବେ। ଦିନେ ନା ଦିନେ ଆମେ ପୂଜ୍ୟ ସ୍ୱାମୀଜୀଙ୍କ ହତ୍ୟାକାରୀ ଆଉ ଷଡ଼ଯନ୍ତ୍ରକାରୀ କିଏ ଧରା ପକାଇବା ଏବଂ ତା ପାଇଁ ଯେତେ ବର୍ଷ ବି ଲାଗିଯାଉ ଲଢ଼ିବୁ ଆଉ ଲଢ଼ି ଚାଲିବୁ। ପୂଜ୍ୟ ସ୍ୱାମୀଜୀ ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ଯେଉଁ ପ୍ରକାର ମାନବ ସମାଜ ପାଇଁ କାମ କରିଛନ୍ତି, ସେଟା ଅତୁଳନୀୟ ଆଉ ଆମେ କେବେ ବି ତାଙ୍କ ଋଣ ଶୁଝି ପାରିବୁ ନାହିଁ।
ସକାଳୁ ସକାଳୁ ଆମେ ଯାହା ଦେଖୁଥିଲୁ, କଳସ ଯାତ୍ରା ମଧ୍ୟ ସରିସାରିଲାଣି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ସ୍ୱାମୀଜୀଙ୍କୁ ଆଜି ସ୍ମୃତିଚାରଣ କରାଯିବ, ସେ ନେଇ ଯେଉଁ ଅନୁଗାମୀ ଆସିବାର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏବେ କନ୍ଧମାଳର ଏଇ 15ତମ ଉତ୍ସବ ପାଇଁ କନ୍ଧମାଳର 12ଟା ଜିଲ୍ଲାରୁ ପ୍ରାୟ 300ରୁ ଅଧିକ ମୋଟର ସାଇକେଲରେ ଦୁଇ ଦୁଇ ଜଣ ନିଜ ନିଜ ଗାଁର ପବିତ୍ର ଜଳ ଆଣିକି ପୂଜ୍ୟ ସ୍ୱାମୀଜୀଙ୍କୁ ଶ୍ରାଦ୍ଧ ତର୍ପଣ କରାଯିବ। ତୁମୁଡ଼ିବନ୍ଧ ପରିକ୍ରମା କରି ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତି ଯେଉଁ ଅଛି ଆମର ଖେଳ ପଡ଼ିଆରେ, ସେଇଠି ପୂଜ୍ୟରୁ ଶ୍ରାଦ୍ଧ ତର୍ପଣ ଦିଆଯିବ। ତାପରେ ସ୍ମୃତିଚାରଣ ସଭା ହେବ ସ୍ୱାମୀଜୀଙ୍କ ପାଇଁ।
ଅନ୍ତେବାସୀ ଯେଉଁ କୁନି କୁନି ଅନ୍ତେବାସୀ ରହିଛନ୍ତି, ଆଜି ବେଶଧାରୀ ରହିଛନ୍ତି, ବେଶ ପରିପାଟିରେ ରହିଛନ୍ତି, କ'ଣ କହିବେ ଏଇ ଯେଉଁ ଆଶ୍ରମର ଯେଉଁ ରହିଥିଲେ ପ୍ରତିଷ୍ଠାତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଆଜି 15ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହେଉଛି ଏବଂ କିଭଳି ଭାବରେ ମନେ ପକାଇବେ ସ୍ୱାମୀଜୀଙ୍କୁ?
ଆଜିର ଏଇ 15ତମ ଜନ୍ମାଷ୍ଟମୀ ଉତ୍ସବରେ ସ୍ୱାମୀଜୀଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ଆଜି ସ୍ୱାମୀଜୀଙ୍କୁ ମନେ ପକାଇବା ପାଇଁ ଆମେ ଜନ୍ମାଷ୍ଟମୀ ପାଳନ କରିଥାଉ ଏବଂ କୃଷ୍ଣଙ୍କର ଉତ୍ସବକୁ ଆମେ କରିଥାଉ।
ଆମର ତ ଯଜ୍ଞ ହେବ, ଜନ୍ମାଷ୍ଟମୀ ପାଳନ ହେବ, ତା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ପାଳନ କରାଯିବ। ପିଲାମାନେ ସମସ୍ତେ ମିଶିକି ତାଙ୍କ ପାଇଁ କିଛି କରିବେ ଆଜି ଦିନ ପାଇଁ।